କଂଗ୍ରେସ_ପକ୍ଷରୁ_ବିଭିନ୍ନ_ଦାବି_ନେଇ_ଦସ୍ତଖତ_ଅଭିଯାନ ଶୁଭାରମ୍ଭ। ରାୟଗଡ଼ା ଜିଲ୍ଲା କଂଗ୍ରେସ ଭବନରେ ସାଂସଦ ଶ୍ରୀ ସପ୍ତଗିରି ଶଙ୍କର ଉଲ୍କାଙ୍କ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଏହି ସମ୍ମିଳନୀରେ ମାନ୍ୟବର ସାଂସଦ ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋକପାତ କରିଥିଲେ। କୋରାପୁଟ ଜିଲ୍ଲାର ବରିଗୁମା, ରାୟଗଡ଼ା ଜିଲ୍ଲାର ଚାନ୍ଦିଲି, ମୁନିଗୁଡ଼ା ଏବଂ ବିଷମକଟକ ବ୍ଲକକୁ ନୂତନ ଭାବେ ବିଜ୍ଞାପିତ ଅଞ୍ଚଳ ପରିଷଦର ମାନ୍ୟତା ଦିଆଯାଇଥିବାରୁ ସାଂସଦ ଶ୍ରୀ ଉଲ୍କା ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ସେହିପରି ପଦ୍ମପୁରକୁ ବିଜ୍ଞାପିତ ଅଞ୍ଚଳ ପରିଷଦର ମାନ୍ୟତା ନ ମିଳିବା ରାଜ୍ୟ ସରକାରଙ୍କ ଅଞ୍ଚଳ ପ୍ରତି ଅବହେଳା ବୋଲି କହିବା ସହ ଏ ଦିଗରେ ସେ ପୁନର୍ବାର ବିଚାର କରିବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ସଂସଦରେ ବାରମ୍ବାର ଦାବି ସତ୍ତ୍ୱେ ଆଦିମ ଜନଜାତି ଝୋଡ଼ିଆ ସମ୍ପ୍ରଦାୟକୁ ଆଦିବାସୀ ମାନ୍ୟତା ନ ମିଳିବା ଦାବି ନେଇ ଏକ ଦସ୍ତଖତ ଅଭିଯାନର ଶୁଭାରମ୍ଭ କରିଥିଲେ। ଏହା ସହିତ ଆଦିମ ଜନଜାତି ସୌରାଙ୍କ ଲିପି ସୌରା ସୋମେଙ୍ଗ ଏବଂ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ଯୋଡ଼ି ଭାଷାର ମାନ୍ୟତା ଦେବା ପାଇଁ ବାରମ୍ବାର ସେ ଦାବି କରିଆସୁଛନ୍ତି। ଏ ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ କେନ୍ଦ୍ର ସରକାରଙ୍କୁ ଦାବି ଜଣାଇବେ ବୋଲି କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଅନେକ କଂଗ୍ରେସ ନେତୃବୃନ୍ଦ ସମେତ ଜନସାଧାରଣ ମଧ୍ୟ ଉପସ୍ଥିତ ଥିଲେ।
କନ୍ୟା ଆଶ୍ରମ କରିଛନ୍ତି। ଆମ ଆଦିବାସୀ ପିଲାମାନେ ଯେଉଁ ଏବେ OAS officer ଅଛନ୍ତି, ବ୍ୟାଙ୍କ ଅଫିସର ଅଛନ୍ତି, ରାମଚନ୍ଦ୍ର ଅବଦାନରୁ। ଯେତେ ଆଦିବାସୀମାନେ ଜିନ୍ସ ପିନ୍ଧୁଛନ୍ତି, ସେ ରାମଚନ୍ଦ୍ର ଅବଦାନରୁ। ଗୋଟେ ଦିନ 117ଟା ବୋରିଂ ରାୟଗଡ଼ାରେ ଲଗେଇଛନ୍ତି ସେ। ଯୋଉ ପିପଲଗୁଡ଼ା ରାସ୍ତା ହଉ, ସେ ଆମ ଫୁଲକଣା ରାସ୍ତା ହଉ, ସାନ୍ଦବାଡ଼ି ରାସ୍ତା ହଉ, ଘାଟି ଉପରେ ଲାଇଟ୍ ହଉ, ଯାହା ହବ ଆପଣ ଖାଲି ରାୟଗଡ଼ା କୋରାପୁଟ ନାହିଁ, ଆଣ୍ଡ ପୁରା ଓଡ଼ିଶା ଜାଗାରେ ଯେତେ ସ୍କୁଲ ଅଛି, ରାମଚନ୍ଦ୍ରଙ୍କ ଅବଦାନ ଅଛି, ଯେଉଁ ଗୋଟେ ସ୍କୁଲ ରିଭଲ୍ୟୁସନ କରିଛନ୍ତି। ସେ ଫରେଷ୍ଟ ମିନିଷ୍ଟର ଥିଲାବେଳକୁ ବି ବହୁତ ଅନ୍ୟାନ୍ୟ କାମ କରିଛନ୍ତି। ଆଣ୍ଡ ଯଦି ଭାସ୍କର ବାବୁ ଜାଣିନାହାନ୍ତି କ'ଣ କରୁଛନ୍ତି, ତାଙ୍କୁ ପଚାରିବେ ତାଙ୍କେ ସାଇକେଲ ଚଲେଇଥିଲେ, ଏବେ କୋଉଠି ପହଞ୍ଚିଲେଣି। ସେଇଟା କଂଗ୍ରେସ ପାର୍ଟିର ଅବଦାନ, ବାକିଟା ଦୁର୍ଗା ପଣ୍ଡା କହିବେ। ସମ୍ମାନୀୟ ପ୍ରଦେଶ କଂଗ୍ରେସ କମିଟି ଜେନେରାଲ ସେକ୍ରେଟାରୀ ଦୁର୍ଗା ପଣ୍ଡା ମହୋଦୟ, ପୂର୍ବତନ ବିଧାୟକ ପ୍ରାର୍ଥୀ ଶ୍ରୀ ଅପସାମୀ କାକାକା ମହୋଦୟ, ଭାଇସ୍ ପ୍ରେସିଡେଣ୍ଟ ସ୍ନେହ ପଣ୍ଡା ମହୋଦୟ, ସର୍ବସାର ମଙ୍ଗରାଜ ମହୋଦୟ, ବରିଷ୍ଠ ନେତା ଲେଜିସ୍ଲେଟିଭ ମେମ୍ବର ବିନୟ କୃଷ୍ଣ ମହୋଦୟ, ମହିଳା ପ୍ରେସିଡେଣ୍ଟ ଅମ୍ବିକା ମାଝୀ ମହୋଦୟ, କାକରୁ ଭାଇ କିଷାନ ସେଲ୍ ଷ୍ଟେଟ୍ ଭାଇସ୍ ପ୍ରେସିଡେଣ୍ଟ, ବାକି ସାମ୍ବାଦିକ ଭାଇମାନେ, ଆପଣ ସମସ୍ତଙ୍କୁ ଏଇଠି ବହୁତ ବହୁତ ସ୍ୱାଗତ। ସର୍ବପ୍ରଥମେ ତ ମୁଁ ସରକାରକୁ ଧନ୍ୟବାଦ ଦେବି। ବୋରିଗୁମା, ଜେକେପୁର, ଚାନ୍ଦିଲି, ମୁନିଗୁଡ଼ା ଆଉ ବିଷମକଟକକୁ NAC status ଦିଆଗଲା। ଏଇଟା ଆପଣମାନେ ମନେ ଥିବ, 2020ରେ ମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲି। ତାଙ୍କୁ ଗୋଟେ 9 ପଏଣ୍ଟ ଏଜେଣ୍ଡା ଦିଆହେଇଥିଲା କି ତା ଭିତରେ ଜେକେ, ମୁନିଗୁଡ଼ା, ବୋରିଗୁମା NAC status ଦେବା ପାଇଁ ଆମେ ଡିମାଣ୍ଡ କରିଥିଲୁ। ପୁଣି ପାର୍ଲାମେଣ୍ଟରେ ବି ଏଇଟା ଉପସ୍ଥାପନା କରାହେଇଛି କି କେମିତି ଏଗୁଡ଼ାକ NAC status ଦିଆଯିବ। ଏବେ କାଲି ପରଦିନ ଏଇଟା ଘୋଷଣା ହେଲା, ଯାହା ପାଇଁ ଆମେ ସ୍ୱାଗତ କରୁଛୁ ଏ ଘୋଷଣାକୁ। ଯାହାକି ପପୁଲେସନ ବଢୁଥିଲା, ମ୍ୟାନେଜମେଣ୍ଟ ଠିକରେ ହେଇପାରୁନଥିଲା, ତା ପାଇଁ NAC କଲେ ନିଶ୍ଚିତ ଭାବରେ ଆଡମିନିଷ୍ଟ୍ରେଟିଭ ଯେତେ କାମ ଅଛି ସେଟା ଆହୁରି ପହଞ୍ଚି ପାରିବ। ଆଣ୍ଡ ଯାହା ବି ଡ୍ରେନ୍ର ସମସ୍ୟା ଅଛି କି ରାସ୍ତାର ସମସ୍ୟା ଅଛି, ସେଟା ଦୂର ହେବ ବୋଲି ଆଶା ଅଛି। ତାପରେ ତା ସାଙ୍ଗେ ସାଙ୍ଗେ ଆମେ ବି ଚାହିଁଥିଲୁ କି ପଦମପୁରକୁ ବି NAC status ଦେବା ପାଇଁ ବୋଲି, ସେଇଟା ଗୋଟେ ରହିଯାଇଛି। ଏଇଟା ଆପଣମାନେ ମାଧ୍ୟମରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଅନୁରୋଧ କରିବି କି ପଦମପୁରକୁ ବି ଆପଣମାନେ ଯଥାଶୀଘ୍ର NAC status ଦିଆଯାଉ ବୋଲି। ଆଣ୍ଡ ପୁଣି ବିଷମକଟକ, ମୁନିଗୁଡ଼ା, ଜେକେ, ଚାନ୍ଦିଲି ଆଉ ବୋରିଗୁମାର ସବୁ ଜନସାଧାରଣଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣେଇବି କି NAC status declare କରାଗଲା ଆଣ୍ଡ ଏଠି ଲୋକର ନିହାତି ଭାବେ ତାଙ୍କ ସମସ୍ୟା ଦୂର ହେବ। ଦ୍ୱିତୀୟ ଜିନିଷ, ଆପଣମାନେ ଜାଣିଥିବେ, ଏ ମଝିରେ ଯେତେବେଳେ ବଜେଟ ସେସନ ହେଲା, ବହୁତ ଗୁଡ଼ିଏ ଜାତି ତାକୁ ଆଦିବାସୀ ମାନ୍ୟତା ମିଳାଗଲା। ସେଇଥିରୁ ଦୁବା ଜାତି, ଗୋରାର କିଛି ଜାତି, ଲାଖିରେଡ୍ଡି, ଏମିତି ଜାତି ଗୁଡ଼ାକ ଟୋଟାଲ ଗୋଟେ 60ଟା ଜାତିକୁ ଆଦିବାସୀ ମାନ୍ୟତା ଦିଆଗଲା। ମାତ୍ର ଗୋଟେ ବହୁତ ବଡ଼ ଅନ୍ୟାୟ ହେଇଛି ଆମ ରାୟଗଡ଼ା ଜିଲ୍ଲା ପାଇଁ, କୋଉଠି ଝୋଡ଼ିଆ ଭାଇମାନେ ତାଙ୍କେ ଦୀର୍ଘ 30 ବର୍ଷ ଲଢ଼େଇ କରି ଆସିଛନ୍ତି। ଝୋଡ଼ିଆ ଭାଇମାନଙ୍କୁ ସିରିଏଲ ନମ୍ବର 55ରେ ସେଇଟା ଝୋଡ଼ିଆ ପରଜା ସିନୋନିୟମ ଝୋଡ଼ିଆ ବୋଲି ସେଇଟା ଯଦି ଗୋଟେ ଆମେଣ୍ଡମେଣ୍ଟ ନେଇ ଆସିଥିଲେ, ଝୋଡ଼ିଆ ଭାଇମାନେ ବି ଆଦିବାସୀ ମାନ୍ୟତା ପାଇଥାନ୍ତେ। ପାଖାପାଖି ଅନଡିଭାଇଡେଡ୍ କୋରାପୁଟ ଡିଷ୍ଟ୍ରିକ୍ଟରେ ଗୋଟେ ଲକ୍ଷେ ପାଖାପାଖି, କାଶୀପୁରରେ ଖାସ କର ଝୋଡ଼ିଆ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କ ଯେଉଁ ଅନ୍ୟାୟ ହେଇଛି ସେଇଟା ମୁଁ ତାଙ୍କ ସହିତ ଅଛି। ଆମେ ତାଙ୍କ ଲଢ଼େଇ ପୁଣି ଥରେ ଆମେ ଲଢ଼ିବୁ, ସେଇଟା ଆହୁରି କିଛି ଆମେ ରହିବାର ନାହିଁ। ତାଙ୍କୁ ଯେତେ ପର୍ଯ୍ୟନ୍ତ ଆଦିବାସୀ ମାନ୍ୟତା ମିଳିବ ନାହିଁ, ଆମେ ଲଢ଼େଇ ଭୁବନେଶ୍ୱର ନେଇକିନା ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼ିବୁ, ପଲ୍ଲୀରେ ବି ଲଢ଼ିବୁ। ତା ପାଇଁ ଆଜି ଏ ପ୍ରେସ୍ ମିଟ୍ ଡାକିବା ମୁଖ୍ୟ କାରଣ ଥିଲା, ଗୋଟେ ସିଗ୍ନେଚର କ୍ୟାମ୍ପେନ୍ ଆମେ ଆରମ୍ଭ କରୁଛୁ, ଯେଉଁଟାକି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିକୁ ମୁଁ ବ୍ୟକ୍ତିଗତ ଭାବରେ ଯାଇକିନା ମିଶିକିନା ଦେବି। ସିଗ୍ନେଚର କ୍ୟାମ୍ପେନ୍ର ଟେମ୍ପଲେଟ୍ ଆଜି ଆମେ ରିଲିଜ୍ କରିବୁ। ସବୁ ଝୋଡ଼ିଆ ଭାଇମାନେ ଯେଉଁମାନେ ଅଛନ୍ତି ଅନଡିଭାଇଡ୍ କୋରାପୁଟ ଡିଷ୍ଟ୍ରିକ୍ଟରେ, ଖାସ କରି କାଶୀପୁର ବ୍ଲକରେ, ସେଇ ମୋ ଚିଠି ଉପରେ ଯେଉଁ ସିଗ୍ନେଚର କ୍ୟାମ୍ପେନ୍ ଥିବ, ସେଇଠି ସବୁ ଝୋଡ଼ିଆ ଭାଇମାନେ ତାଙ୍କେ ହସ୍ତକ୍ଷେପ କରିବେ, ସିଗ୍ନେଚର କରି ତାଙ୍କ ଫୋନ୍ ନମ୍ବର ଦେବେ। ଏଇଟା ପ୍ରାଇମ୍ ମିନିଷ୍ଟର ଅଫିସକୁ ଆମେ ସବମିଟ୍ କରିବୁ। ପ୍ରାଇମ୍ ମିନିଷ୍ଟରକୁ ଯେତେ ସବୁ ସିଗ୍ନେଚର ଅଛି, 20,000, 30,000, 50,000, ସେଇଟା ଆମେ ପ୍ରଧାନମନ୍ତ୍ରୀକୁ ସବମିଟ୍ କରିକିନା ଆମେ ଡିମାଣ୍ଡ କରିବୁ କି ଝୋଡ଼ିଆ ଭାଇମାନଙ୍କ ଯେଉଁ ଆଦିବାସୀ ମାନ୍ୟତା ତାଙ୍କୁ ଦିଆଯାଉ। 1997 ପର୍ଯ୍ୟନ୍ତ ଯେଉଁ ଝୋଡ଼ିଆ ଥିଲେ, ତାଙ୍କେ ଯେତେବେଳେ ଉତ୍କଳ ଆଲୁମିନିୟମ ଷ୍ଟାର୍ଟ ହେଲା, ସେ ଫ୍ୟାକ୍ଟ୍ରିରୁ ଆରମ୍ଭ ହେଲା, ସେ କିଛି ଅଫିସରମାନଙ୍କ ବଦମାସି ପାଇଁ ତାଙ୍କ ଆଦିବାସୀ ମାନ୍ୟତା ଗଲା, ତାକି ଜାଗା ତାଙ୍କେ ହଡ଼ପ କରିପାରିବେ, ଲ୍ୟାଣ୍ଡ ଏକ୍ୱିଜିସନ ପାଇଁ କିଛି ଅଟକଳି ନ ହଉ ବୋଲି।
ସାର୍, ଆଜି ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା, କ'ଣ ରହିଲା ସାର୍ ଆଜି?
ସର୍ବପ୍ରଥମେ ମୁଁ ମୁନିଗୁଡ଼ା ବାସିନ୍ଦା ବିଷମକଟକର ଲୋକମାନଙ୍କୁ, ଚାନ୍ଦଲି ଲୋକମାନଙ୍କୁ, ବୋରିଗାମ ଲୋକଙ୍କୁ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣାଇବି। ତାଙ୍କ ଦୀର୍ଘ ବର୍ଷ ଧରି ଯେଉଁ ଦାବି ଥିଲା, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଭେଟିଥିଲି 2020 ମସିହାରେ, ଗୋଟେ ଚିଠି ଦିଆହେଇଥିଲା, ସେଇଟା ଆଜି ପୂରଣ ହେଇଛି। ସେଇପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବି। ତା ସାଥେ ସାଥେ ପଦମପୁରଟା ଗୋଟେ ଆମେ ଡିମାଣ୍ଡ କରି ଆସିଲୁ କି NSS status ଦେବା ପାଇଁ ବୋଲି, ସେଇଟା ହେଇପାରିଲାନି। ସେଇପାଇଁ ଆମେ ବହୁତ ଦୁଃଖିତ। ଆମେ ଏଇ ପ୍ରେସ୍ ମିଟ୍ ମାଧ୍ୟମରେ ଆମେ ସରକାରକୁ ପୁଣି ଥର ଆବେଦନ କରୁଛୁ କି ପଦମପୁରକୁ ବି ଆମେ ଯଥାଶୀଘ୍ର NSS status ଦିଆଯାଉ। ଦ୍ୱିତୀୟ ଜିନିଷ, ଯେଉଁ ଝୋଡ଼ିଆମାନେ, ତାଙ୍କୁ ଆଦିବାସୀ ମାନ୍ୟତା ମିଳିବା କଥା। ଦୀର୍ଘ 30 ବର୍ଷ ତାଙ୍କୁ ଲଢ଼ି ଆସିଛନ୍ତି। ସରକାର ଗୋଟେ ବିଲ୍ ଆଣିଲା, ଯେଉଁଠିକି 53ଟି ଜାତିକୁ ଆଦିବାସୀ କଲେ, ମାତ୍ର ଝୋଡ଼ିଆମାନଙ୍କର ନାଁ ନାହିଁ ସେଇଠି। ସେଇପାଇଁ ଆଜି ଗୋଟେ ସିଗ୍ନେଚର କ୍ୟାମ୍ପେନ୍ ଆରମ୍ଭ କରୁଛୁ ଯେ 50-60 ହଜାର ଝୋଡ଼ିଆ ଲୋକମାନଙ୍କ ସିଗ୍ନେଚର, ଫୋନ୍ ନମ୍ବର ସେ ସିଗ୍ନେଚର କ୍ୟାମ୍ପେନ୍ରେ ଯୋଡ଼ିକିନା ଏଇଟା ମାର୍ଚ୍ଚ ଫର୍ଷ୍ଟ ସେକେଣ୍ଡ ୱିକ୍ ସୁଦ୍ଧା ପ୍ରଧାନମନ୍ତ୍ରୀଙ୍କୁ ନିଜେ ମୁଁ ତାଙ୍କୁ ପହଞ୍ଚେଇବି ଆଣ୍ଡ ତାଙ୍କୁ କେମିତି ଆଦିବାସୀ ମାନ୍ୟତା ହେବ, ସେଇପାଇଁ ପୁଣି ଥର ଡିମାଣ୍ଡ ରହିବ। ତୃତୀୟ ଜିନିଷ ରହିଲା ଯେ ସୌରା ଭାଷାକୁ କେମିତି ଏଇଟ୍ ସେଡ୍ୟୁଲ୍ କନଷ୍ଟିଟ୍ୟୁସନରେ ଇନକ୍ଲୁଡ଼ କରାଯିବ, ତା ପାଇଁ ଆମେ ଏଇଟା ଦାବି କରିଛୁ। ଆଣ୍ଡ ତା ପାଇଁ ବି ଗୋଟେ ସିଗ୍ନେଚର କ୍ୟାମ୍ପେନ୍ ହେବ। ଯେଉଁ ସୌରା ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ତାଙ୍କେ ଯେତେ ଜଣ ଅଛନ୍ତି ସିଗ୍ନେଚର କରି ଦେବେ। ଝୋଡ଼ିଆ ଆଉ ସୌରାର ସିଗ୍ନେଚର କ୍ୟାମ୍ପେନ୍, ସିଗ୍ନେଚର ସାଇଟ୍ ନେଇକିନା ମୁଁ ଏଇଟା ପ୍ରାଇମ୍ ମିନିଷ୍ଟର ଅଫିସରେ ପ୍ରାଇମ୍ ମିନିଷ୍ଟର ଭେଟିକିନା ତାଙ୍କୁ ଏଇଟା ପ୍ରଦାନ କରିବି। ଆଉ ଆମେ ଡିମାଣ୍ଡ କରିବୁ, ପ୍ରେସର କରିବୁ କି ଏଇଟା ତାଙ୍କୁ ଝୋଡ଼ିଆକୁ ଆଦିବାସୀ ମାନ୍ୟତା ଦିଆଯାଉ, ପୁଣି ସୌରା ଭାଷାକୁ Eighth Schedule of the Constitution include କରାଯାଉ, ପଦମପୁରକୁ NSC declare କରିବ। ଏଇ ତିନିଟା ମେନ୍ ଡିମାଣ୍ଡରେ ଆମର ପ୍ରେସ୍ ମିଟ୍।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।